ଇଏ ହେଉଛି ସେହି ଗଡ଼, ଯେଉଁଠି ରାତାରାତି ବଦଳିଯାଏ ଭୋଟରଙ୍କ ମିଜାଜ। ଭିନ୍ନ ଏଠିକାର ରାଜନୀତି। ଭୋଟରମାନେ ଏଠି ଗୋଟିଏ ଦଳରୁ ଅନ୍ୟ ଦଳକୁ ଡିଆଁ ମାରନ୍ତି। ନିର୍ବାଚନ ପାଖେଇ ଆସିଲେ ରଣଭୂମି ପାଲଟିଯାଏ ଏହି ଅଞ୍ଚଳ। ଇଏ ସେହି ଜିଲ୍ଲା ଯାହାକୁ ବୁଝିବା ମୁସ୍କିଲ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କଥା। ସବୁବେଳେ ଓଡ଼ିଶା ରାଜନୀତିର ଟପ୍ ଫୋକସରେ ଥାଏ ଏହି ହାଇ ଭୋଲ୍ଟେଜ ଜିଲ୍ଲା। ତେଣୁ ଏବେ ପୁରା ରାଜ୍ୟର ରାଜନୀତି କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ ହୋଇ ରହିଛି। ଦମଦାର ଫାଇଟ୍ ପାଇଁ ଏଠି ମଇଦାନକୁ ଓହ୍ଲାନ୍ତି କଂଗ୍ରେସ, ବିଜେଡି ଓ ବିଜେପି ଦଳ। ଏଠି ବିଜେଡିକୁ ଚେକ୍ ଦେବା ପାଇଁ ସବୁବେଳେ ବିଜେପି ଅଣ୍ଟା ଭିଡ଼ିଥାଏ। ତେଣୁ ଏବେ ରାଜ୍ୟ ସରକାରଙ୍କ ଫୋକସରେ କେନ୍ଦ୍ରାପଡ଼ା। ବିଜେପିକୁ ଧୂଳି ଚଟାଇବା ପାଇଁ 5ଟି ସଚିବ ଏଠି ଘୋଷଣା କରୁଛନ୍ତି ଅନୁଦାନ ପରେ ଅନୁଦାନ। ବିଜେଡି ଗଡ଼କୁ ଆହୁରି ମଜବୁତ କରିବା ପାଇଁ ଚାଲିଛି ଯୋଜନା। ନିର୍ବାଚନ ପାଖେଇ ଆସୁଥିବାରୁ ଟିକେଟ୍ ପାଇଁ ବିଜେଡି କରୁଛି ସର୍ଭେ। କାହାକୁ ମିଳିବ ଟିକେଟ୍, କିଏ ପଡ଼ିବ ବାଦ? 125 ମିଶନ ନେଇ ଆଗଉଥିବା ବିଜେଡି 147 ବିଧାନସଭା କ୍ଷେତ୍ରରେ ସର୍ଭେ କରିଛି। ବର୍ତ୍ତମାନର ବିଧାୟକ ଓ ସାଂସଦଙ୍କ ଲୋକପ୍ରିୟତା ଓ ଭାବମୂର୍ତ୍ତିର ରିପୋର୍ଟ ସଂଗ୍ରହ କରାଯାଇଛି। ଆଉ ଏହି ସର୍ଭେ ଆଧାରରେ ଦଳ 2024 ପାଇଁ ପ୍ରାର୍ଥୀ ଚୟନ କରିବ। ବିଜେଡି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଲୋକପ୍ରିୟତା ହରାଇଥିବା ନେତା ଛାନିଆ ହେଲେଣି। କାହାର ଟିକେଟ୍ କଟାଯିବ ଓ କିଏ ମଇଦାନକୁ ଓହ୍ଲାଇବ, ସେ ନେଇ ଚାଲିଛି ମାନସ ମନ୍ଥନ। ବିଶେଷ କରି କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତାହେଲେ ବିଜେପିରୁ ବିଜୟ ମହାପାତ୍ରଙ୍କୁ ଟିକେଟ୍ ମିଳିବା ଅସ୍ପଷ୍ଟ। ବିଜୟ ମହାପାତ୍ର ବି ଦଳରୁ ଦୂରେଇ ଦୂରେଇ ରହୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଦଳ କ'ଣ ଆଭିମୁଖ୍ୟ ନେବ, ତାହା ବି କିଛି ସ୍ପଷ୍ଟ ନଥିବା ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ଏଣ୍ଟ୍ରି ମାରିଥିବା ତେଜେଶ୍ୱର ପରିଡ଼ାଙ୍କ ନାଁ ଏବେ ଖୁବ୍ ଚର୍ଚ୍ଚାରେ। ତେଜେଶ୍ୱର ଏବେ ପାଟକୁରା ନିର୍ବାଚନ ମଇଦାନରେ ନିଜର ଦବଦବା ଜାହିର କରିବାରେ ଲାଗିଛନ୍ତି। କୁହାଯାଉଛି, ବିଜୟ ମହାପାତ୍ରଙ୍କ ବଦଳରେ ଏଥର ନିର୍ବାଚନ ଲଢ଼ିପାରନ୍ତି ତେଜେଶ୍ୱର। ହେଲେ 22 ବର୍ଷର ସଂଘର୍ଷ ପରେ ରାଜନୀତି କରିବାର ବିଜୟଙ୍କର ଏବେ ବି ଧୈର୍ଯ୍ୟ ରହିଛି। ଆଉ ଆଗକୁ ରାଜନୀତିର ମଙ୍ଗ ଧରିବେ ବୋଲି ବିଜୟ ଆଶା ରଖିଥିବା ବେଳେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏଥର ନିର୍ବାଚନ ଲଢ଼ିପାରନ୍ତି। ବାପାଙ୍କ ବାଟରେ ପୁଅ ଚାଲି ରହିଛନ୍ତି। ବିଜୟଙ୍କୁ ଅନୁସରଣ କରିପାରନ୍ତି ଅରବିନ୍ଦ। ସକ୍ରିୟ ରାଜନୀତିକୁ ଆସିବେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁତ୍ର। ସେଥିପାଇଁ ବେଶ କିଛି ଦିନ ହେବ ବାପାଙ୍କ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ବଢ଼ାଇବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଅରବିନ୍ଦ କେଉଁ ଦଳରୁ ଛିଡ଼ା ହେବେ, ତାହା ସ୍ପଷ୍ଟ ହୋଇନାହିଁ। କାରଣ ଦୀର୍ଘ ଦିନ ହେବ ରାଜନୀତିରେ ଥିଲେ ମଧ୍ୟ କ୍ଷମତାକୁ ଆସିପାରି ନଥିବା ବିଜୟ ମହାପାତ୍ରଙ୍କୁ ଲୋକ ଖୁବ୍ ପସନ୍ଦ କରନ୍ତି। ସେପଟେ ବିଜେଡିରୁ ସ୍ୱର୍ଗତ ବିଧାୟକ ବେଦ ପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଓ ଅତନୁ ସବ୍ୟସାଚୀଙ୍କ ବଡ଼ ଭାଇ ଶାନ୍ତନୁ ନାୟକଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଏମାନଙ୍କ ମଧ୍ୟରୁ ଟିକେଟ୍ କାହାକୁ ମିଳିବ, ସସ୍ପେନ୍ସ ରହିଛି। କୁହାଯାଉଛି, ଏଥର ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ସରପ୍ରାଇଜ କାର୍ଡ ବି ଖେଳିପାରନ୍ତି ନବୀନ। ଆଗାମୀ ବିଧାନସଭା ପାଇଁ ପାଟକୁରାରୁ ନୂଆ ଚେହେରା ହିସାବରେ ନୂଆ ମୁହଁ ମଇଦାନକୁ ଓହ୍ଲାଇ ପାରନ୍ତି। ସେପଟେ କଂଗ୍ରେସ କଥା କହିଲେ ନ ସରେ। ଗତ ଉପନିର୍ବାଚନରେ କଂଗ୍ରେସ ଏଠାରୁ ନିଜର ସତ୍ତା ହରାଇଛି। ତେଣୁ ଦଳ ପୁରୁଣା ପୁରୁଖାଙ୍କୁ ଛାଡ଼ି ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇପାରେ। ତେଣୁ କେନ୍ଦ୍ରାପଡ଼ାରେ ଚଳିତ ନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଏବେଠୁ ଜ୍ୱଳ ଜ୍ୱଳ ହୋଇ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।